ପକ୍ଷୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଧୂମାଭଟା ସରପଞ୍ଚ। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ସବୁଆଡ଼େ ତାତି ବଢ଼ି ଚାଲିଛି। ସାରା ରାଜ୍ୟରେ ପାରଦ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପାଣିଛତ୍ର ଖୋଲାଯାଇଥିବା ବେଳେ ପକ୍ଷୀମାନେ ପାଣି ନ ପାଇ ମୃତ୍ୟୁବରଣ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଧୂମାଭଟା ସରପଞ୍ଚ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରି ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଗଛରେ ବନ୍ଧାଯାଇଛି ପାଣି ପାତ୍ର, ସବୁଥିରେ ପାଣି ଭର୍ତ୍ତି। ଦୂର ଦୂରାନ୍ତରରୁ ପର୍ଯ୍ୟନ୍ତ ପାଣିର ସୁବିଧା ନଥିବା ବେଳେ ପକ୍ଷୀମାନଙ୍କ ପାଇଁ କରାଯାଇଛି ପାଣିର ସୁବିଧା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୂମାଭଟା ସରପଞ୍ଚ ବନମାଳୀ ନାୟକ ଦିନେ କୌଣସି କାମରେ ଯାଇ ଫେରୁଥିବା ବେଳେ କିଛି ପକ୍ଷୀଙ୍କ ମୃତଦେହ ରାସ୍ତାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଅଞ୍ଚଳରେ ଖରା ହେତୁ ବହୁ ଦୂର ପର୍ଯ୍ୟନ୍ତ ଗଡ଼ିଆ, ପୋଖରୀ, ଚୁଆ ଗୁଡ଼ିକ ଶୁଖି ଯାଇଥିବାରୁ ପକ୍ଷୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଜାଣିବା ପରେ ଦୁଃଖ ପ୍ରକାଶ କରିବା ସହିତ ତା ପରଠାରୁ ପକ୍ଷୀମାନଙ୍କ ପାଇଁ ତାଙ୍କ ପଞ୍ଚାୟତରେ ବିଭିନ୍ନ ଗଛରେ ପାଣିପାତ୍ର ବାନ୍ଧିଛନ୍ତି ବନମାଳୀ। ସକାଳ ହେଲା ମାତ୍ରେ ବ୍ୟାଗରେ ପାଣି ବୋତଲ ଧରି ପଞ୍ଚାୟତର ଚାରିଆଡ଼େ ବନ୍ଧାଯାଇଥିବା ପାଣି ପାତ୍ରରେ ପାଣି ଭର୍ତ୍ତି କରିବା ସହିତ ଯଦି ଆଉ କେଉଁଠାରେ ପକ୍ଷୀଙ୍କ ପାଇଁ ପାଣିର ଆବଶ୍ୟକ ଅଛି, ସେଠାରେ ପାଣିର ବ୍ୟବସ୍ଥା କରିଥାନ୍ତି ଧୂମାଭଟା ସରପଞ୍ଚ। ମଣିଷ ପରି ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଥିବାରୁ ଅଞ୍ଚଳରେ ପାଣି ପାଇଁ ପକ୍ଷୀ ମୃତ୍ୟୁବରଣ କରୁନଥିବା ବେଳେ ଏପରି ଏକ ଭଲ କାମ କରୁଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି। ଏଣୁ ଖରାଦିନେ କିଭଳି ପାଣି ପାଇଁ କୌଣସି ପକ୍ଷୀ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ଅନୁରୋଧ କରିଛନ୍ତି ବନମାଳୀ ନାୟକ।
ହଁ, ମୋର୍ ନାଁ ରାଜପୁତ ବନମାଳୀ ନାୟକ, ଧୂମାଭଟା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୁଇଁ ଆପଣମାନେ ଦେଖିଥିବେ, ତାମାନେ ଯେନ୍ଟାକି ଖରା ମାସ ଲାଗି ମଣିଷ ତ ସବୁ ଜାଗାରେ ଯାଇକରି ପାଣି ପିଇ ପାଉଛେ, ଯାହାର ଘରକେ ଗଲେ ସେ ଆଣିକରି ପାଣି ପିଇ ପାରବା। ଲେକିନ୍ ଯେନ୍ ପ୍ରକାର ଦୁଃଖ ବୁଝବାର୍ ଲାଗି ଯେନ୍ଟାକି ଚେରେ ପକ୍ଷୀମାନେ ରହୁଛନ୍, ତାଙ୍କ ଜଙ୍ଗଲ ରହୁଛନ୍, ସେମାନେ ପାଣି ପିଇବାର୍ ଲାଗି ବହୁତ ଅସୁବିଧା ରହୁଛନ୍। ମୁଁ ଗୋଟେ ଜାଗାରେ ଆସୁଥିନି ଆଉ ଚେରେ ମାନେ ପାଣି ପିଇବାର୍ ଲାଗି ବହୁତ ହନ୍ତସନ୍ତ ହଉଥିଲେ, ଦେଖବାର୍ ଲାଗି ପାନି ମୁଇଁ। ଆଉ ସେଥିର୍ଲାଗି ମୁଇଁ ଗୋଟେ ନିଜ ମନରେ ବିଚାର କରି ଗୋଟେ ଭାବନା କନି। ଆଉ ଯେନ୍ଟାକି ଆମର ମାଠିଆର ତେଲେନ୍ ଯେନ୍ଟାକି ବନେଇ କରି ସେନକେ ତାନେ ଆମର ଯେନ୍ ଆଖର ପାଖ ଯେନ୍ ଆମ ବଗିଚା ରହୁଛେ, ଆମ ବୁରେ ମାନେ ରହୁଛେ, ସେନେ ତାମାନେ ଗୋଟେ ଗୋଟେ ଗଛ ମାନକେ ତାମାନେ ବାନ୍ଧି ଦେଇଛେ। ସେନେ ଆରାମସେ ତାମାନେ ଚଢ଼େଇ ମାନେ ତାମାନେ ପାଣି ପିଇ ପାରୁଛନ୍। ଆଉ ତାଙ୍କର ସେ ପାଣି ପିଇବାଟା ଦେଖିକରି ନିଜେକେ ମୋତେ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ସେଥିର୍ଲାଗି ମୁଇଁ ନିଜେକେ ବହୁତ ଖୁସି ଅନୁଭବ କରୁଛେ। ଆରୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ସମସ୍ତଙ୍କୁ ଅନୁରୋଧ କରମି, ଯେନ୍ ପ୍ରକାର ଖରା ମାସ ଚାଲିଛେ, ଗ୍ରୀଷ୍ମ ତାତି ଚାଲିଛେ, ଯେନ୍ ପ୍ରକାର ଦିନକେ ଦିନ ଖରା ବଢ଼ବାର୍ ଲାଗି ଚାଲୁଛେ, ଲେକିନ୍ ଝାଡ଼ ଜଙ୍ଗଲରେ ଚଢ଼େଇ ପକ୍ଷୀମାନେ ପାଣି ପିଇବାର ବହୁତ ଅସୁବିଧା ହେଉଛନ୍। ଆପଣମାନଙ୍କର ପାଖେ ଯଦି କୌଣସି ସୁବିଧା ହେଉଛେ, ଆପଣମାନଙ୍କର ଆମ୍ ବଗିଚା କି ଆଖପାଖେ ଯଦି ଜଙ୍ଗଲ ରହୁଛେ, ସେନେ ଆପଣମାନେ ବି ଏନ୍ତା ସୁବିଧା କରୁନ୍। ଆର୍ ଆପଣଙ୍କର ଘରରେ ବି ଛାତ ଯେ ରହୁଛେ, ଛାତରେ ବି ଗୋଟେ ଜାଗାରେ ତାମାନେ ଛାଇ ଜାଗାରେ ପାଣି ଟିକେ ରଖିକରି ଦଉନ୍, ଚଢ଼େଇମାନେ ଆସିକରି ପାଣି ପିଇବେ। ସେଥିର୍ଲାଗି ଆମେ ଯଦି ନିଜେକେ ସାହାଯ୍ୟ କରିଥିବା ବେଲେ ଆମକେ ଭଗବାନ ନିହାତି ଭାବେ ସାହାଯ୍ୟ କରିବେ ଆର୍ ନିଜେକେ ଆମକେ ବହୁତ ଭଲ ଲାଗ୍ବା ବୋଲିକରି ମୁଇଁ ଆଶା ରଖିଛେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।